Hello, ape soben chilke mena peya? Añ udu tana ape soben rasa re ando maja re mena peya. To tising video hobayana Papu Pom Pom Excuse Me, Odia comedy, ଯାହା କହିବି ସତ କହିବି, Papu Pom Pom a. Do en video bu neliya. En video bu neliya, jodi channel re nama pe huju kene nam do channel nihati subscribe pe, ando comment pe, like pe, share pe. Pure ka ari ka jagar kete video dola bu start ya. To dola bu.
Excuse me, ଯାହା କହିବି ସତ କହିବି।
ଆମର ଏ ଜୀବଜଗତ ପାଇଁ, ଖାସ୍ କରି ଶ୍ରେଷ୍ଠ ଜୀବ ବୋଲଉଥିବା ଏଇ ମଣିଷମାନଙ୍କ ପାଇଁ, ମଣିଷ ସମାଜ ପାଇଁ ଭଗବାନ ବହୁତ ଅମୂଲ୍ୟ ଉପହାର ଦେଇଛନ୍ତି। ଅମୂଲ୍ୟ ସମ୍ପଦ ଉପହାର ସ୍ୱରୂପ ମଣିଷମାନଙ୍କ ଜୀବନକାଳ ଭିତରେ ବିନିଯୋଗ କରିବା ପାଇଁ ଭଗବାନ ଆମକୁ ଉପହାର ଦେଇଛନ୍ତି। କିନ୍ତୁ ସେଇ ଉପହାରର ବିନିଯୋଗ କରିବା ବଦଳରେ ଆମେ ତାର ଦୁରୁପଯୋଗ କରୁଛୁ। ହଉ ସିଏ ଜଳ, ହଉ ସିଏ ଜଙ୍ଗଲ କିମ୍ବା ହଉ ଖଣିଜ ପଦାର୍ଥ। ତେବେ ୟା ଭିତରୁ ଜଙ୍ଗଲ ସମ୍ପଦ ଏମିତି ଏକ ସମ୍ପଦ, ଯାହା ଭିତରୁ ମଣିଷ ତାର ବହୁତ ଉପକାରୀ ଜିନିଷ ପାଇଥାଏ। କାଠ ହଉ, ପତ୍ର ହଉ, କିମ୍ବା ଜଙ୍ଗଲ ଭିତରେ ମିଳୁଥିବା ଝୁଣା ହଉ, କିମ୍ବା ଜଙ୍ଗଲ ଭିତରେ ପଶୁ ପକ୍ଷୀ, ଏ ସମସ୍ତ ଜିନିଷ ମଣିଷମାନଙ୍କର ଉପକାରରେ ଲାଗିଥାଏ। ଗୋଟେ ସାମାନ୍ୟ କଥା, ଗଛ ଯଦି ବଢ଼ିବ ତାହେଲେ ଆମକୁ ଅମ୍ଳଜାନ ଅଧିକ ମିଳିବ। ନିଶ୍ୱାସ ନ ନେଇ ପାରିଲେ ଏ ମଣିଷ ମରିଯିବ। ତେବେ ଜଙ୍ଗଲ ଭଳି ଏକ ବହୁମୂଲ୍ୟ ସମ୍ପଦକୁ ଆଜି ମଣିଷ ସମାଜ ନଷ୍ଟ କରିବାକୁ ବସିଛି। ତେବେ ସେଇ ନଷ୍ଟ ପଛରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ହାତ ଅଛି, ଯେଉଁମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ଜନସାଧାରଣଙ୍କର, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଙ୍ଗଲକୁ ନଷ୍ଟ କରୁଛନ୍ତି ଏବଂ ଭବିଷ୍ୟତରେ ଏମିତି ଏକ ସମୟ ଆସିବ ଯେତେବେଳେ ଜଙ୍ଗଲ ନଥିବ ଆଉ ଆସ୍ତେ ଆସ୍ତେ ଏ ମଣିଷ ବି ଶେଷ ହେଇଯିବ। ତେବେ ଯେଉଁମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ସେମାନେ ହେଲେ ଜଙ୍ଗଲର ଅଧିବାସୀ, ବହୁ ଆଦିମ ଅଧିବାସୀ। ଆଜି ମଧ୍ୟ ସେମାନେ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ଜଙ୍ଗଲକୁ ନଷ୍ଟ କରିବା ପାଇଁ ସେମାନେ ଦିନ ରାତି ଲାଗିଛନ୍ତି। ତ ସେମିତି ଜଣେ ବ୍ୟକ୍ତିଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି। ସିଏ ହେଲେ ଥଳ ମାରାଣ୍ଡି, ପିତା କିଶନ ମାରାଣ୍ଡି, ସୁଦାନ ଚନ୍ଦ୍ରପୁର କପ୍ତିପଦାର ବାସିନ୍ଦା। ତ ବିଚାରପତି ଅନୁମତି ଦେଲେ ଥଳ ମାରାଣ୍ଡିକୁ କାଠଗଡ଼ା ଭିତରକୁ ଅଣାଯିବ।
ଶ୍ରୀ ଥଳ ମାରାଣ୍ଡିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଥଳ ମାରାଣ୍ଡି ହାଜିର ହୋ, ଥଳ ମାରାଣ୍ଡି ହାଜିର ହୋ, ଥଳ ମାରାଣ୍ଡି ହାଜିର ହୋ।
ଜୋହାର ଗୋସାଇଁ ମାରାଙ୍ଗ ବୁରୁ ମା ଏନକନ ବେଡ଼ା ରଖ ସମାନ କେତେ ଏନ କିଏ ଜାନ କିଏ ଜାକେ ବିନା ପିଆ ବଲୁ ପିଆ ଜିତନ ଲିତର ଭିତିର ବାହାର ମାର ଦେବେ ନୁଆଗେ ମୁରୁଦ ବାହା ଇଚିତ ବାହା ଲେକେ ଚେପେ ଝଟି ଜମ୍ପେ।
ᱮ ᱢᱟᱨᱟᱝ ᱵᱩᱨᱩ, ᱟᱢ ᱫᱚ ᱚᱠᱟᱨᱮ? ᱤᱧ ᱫᱚ ᱮᱢᱟᱭ ᱢᱮ, ᱤᱧ ᱫᱚ ᱛᱟᱞᱟᱨᱮ᱾ ᱤᱧ ᱫᱚ ᱢᱟᱨᱟᱝ ᱵᱩᱨᱩ, ᱟᱢ ᱫᱚ ᱚᱠᱟᱨᱮ? ᱤᱧ ᱫᱚ ᱮᱢᱟᱭ ᱢᱮ, ᱤᱧ ᱫᱚ ᱛᱟᱞᱟᱨᱮ᱾
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ତୋର ନାଁ କଣ ଆଗେ ମତେ ସେଟା କହ। ତୁ କିଏ?
ଆକୁ ଛୁଇଁ କୁହନ୍ତୁ।
ଅର୍ଡର, ଅର୍ଡର। ଯାହା କୁହାଯାଉଛି ତା କରନ୍ତୁ।
ସେ ମାରିଦେମି ଯେ କାଣ୍ଡ ମରିଯିବୁ ବୁଢ଼ା ଏଠି।
ମାରାଣ୍ଡି ବାବୁ, ଆପଣ ଅଦାଲତରେ ଅଛନ୍ତି।
ହଁ।
ଆପଣଙ୍କୁ ଯାହା କୁହାଯାଉଛି।
ମତେ କଣ ଅର୍ଡର ଦଉଛୁ ଯେ ତୁ? କିଏ ହୋ ତୁ?
ଆକୁ ଛୁଇଁ କୁହନ୍ତୁ।
ମାରାଣ୍ଡି ବାବୁ, ଆପଣ କଣ ଅଦାଲତ ବୁଝୁନାହାନ୍ତି? ଏଠି ଆପଣଙ୍କୁ ଶପଥ ନେବାକୁ ପଡ଼ିବ ଯେ ଆପଣ ଯାହା କହିବେ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ମାରାଣ୍ଡି ବାବୁ।
ହଁ, କହୁଛୁ।
ୟାକୁ ଛୁଇଁ କୁହନ୍ତୁ।
ସେମିତି କଥା ମୁଇଁ ବି ହେନେ ପାଠ ସାଠ ପଢିଛି, ହେଲା।
ଆପଣ ଓଡ଼ିଆ ବୁଝୁଛନ୍ତି ତ?
ପୁରା ବୁଝୁଛି।
ଯଦି ବୁଝୁଛନ୍ତି ତାହେଲେ କୁହନ୍ତୁ, ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ପଳା ଏଠୁ।
ନାଲିଆ ଟୋପି ଦେଖାଉଛି ମତେ।
ଆଚ୍ଛା, ପ୍ରଥମ କଥା ମାରାଣ୍ଡି ବାବୁ, ଆପଣଙ୍କ ପରିଚୟ ଯେତେବେଳେ ମଗା ଯାଇଥିଲା, ଆପଣ କହିଲେ ମୁଁ ହେଲି ଥଳ ମାରାଣ୍ଡି, ପିତା କିଶନ ମାରାଣ୍ଡି, ପୁଣି ଜେଜେ କହିଲେ ଥଳ ମାରାଣ୍ଡି।
ମୋର ଆମର ତାର ଜେଜେ ନାଁ ବି ଥଳ ମାରାଣ୍ଡି। ଆମର ଥଳ ଯଦି ଖୋଜିବ ଥଳ ମାରାଣ୍ଡି, ଆମର ଜେଜେବାପାର ନାଁଟା ନାତିରୁ ରଖାଯାଏ। ଆମର ବଂଶ ବୁନିୟାଦର ଗୁରୁଜନ ମାନଙ୍କର ନାଁଟା ସବୁବେଳେ ନାଗିକି ଥିବ। ମୋର ନାତି ଯଦି ହବ, ତା ନାଁ ବି ପୁଣି ଥଳ ମାରାଣ୍ଡି। ମୋର ପୁଅ ନାଁ ହେଉଛି କିଶନ ମାରାଣ୍ଡି, ମୋ ବାପା ନାଁ। ଆମର ସେମିତି କଥା ଯେମିତି ଚାଲିଛି ନା ତୁ।
ତ ଗୋଟାଏ ନାଁରେ କନଫ୍ୟୁଜନ କ୍ରିଏଟ୍ ହଉଥିଲା, ଯୋଉଟା କି ଆପଣଙ୍କ ଜେଜେଙ୍କ ନାଁ ଯାହା, ଆପଣଙ୍କ ନାଁ ସେଇଆ।
ଆମର ସେଇଆ।
ତ ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
କଣ ଆସିଛି?
ଆପଣମାନେ ଜଙ୍ଗଲରେ ରହୁଛନ୍ତି, ତ ଜଙ୍ଗଲକୁ ଆପଣଙ୍କର ମା ବୋଲି କହୁଛନ୍ତି।
ଆମର ମା ସେ।
ଗଛକୁ ଭଗବାନ ବା ଦେବତା ବୋଲି ପୂଜା କରୁଛନ୍ତି।
ହଁ, କରୁଛେ।
କିନ୍ତୁ
ପାହାଡ଼କୁ ବି ପୂଜା କରୁଛେ। ମାରାଙ୍ଗ ବୁରୁ ମାନେ ଆମର ପାହାଡ଼। ଆମର ବଡ ପାହାଡ଼ଟାକୁ ଆମର ଭଗବାନ। ଏ ମାରାଙ୍ଗ ବୁରୁ ᱟᱢ ᱫᱚ ᱚᱠᱟᱨᱮ, ᱤᱧ ᱫᱚ ᱮᱢᱟᱭ ᱢᱮ, ᱤᱧ ᱫᱚ ᱛᱟᱞᱟᱨᱮ।
ଏଇଟା କୋଉ ଭାଷାରେ ଆପଣଙ୍କର?
ଏଟା ଆମର ସାନ୍ତାଳ।
ସାନ୍ତାଳୀ ଭାଷା।
ଆମର ମୟୂରଭଞ୍ଜ ସାନ୍ତାଳ ଭାଷା। ଆମର ମୟୂରଭଞ୍ଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହେଉଛନ୍ତି ଆମର କୋହ୍ଲ, ଆଉ ଗୋଟେ ହେଉଛନ୍ତି ଆମର ସାନ୍ତାଳ।
ସାନ୍ତାଳ।
ମାରାଣ୍ଡି, କିସ୍କୁ, ହେମ୍ବ୍ରମ, ସରେନ, ମାଝୀ, ଏଗୁଡ଼ା ହେଉଛନ୍ତି ଆମର ସାନ୍ତାଳ।
ଆପଣ ଆପଣଙ୍କ ଅଞ୍ଚଳରେ ଜଣେ ପାଠ ପଢିବା ଲୋକ।
ଆଜ୍ଞା।
ଆପଣ ପାଠଶାଠ ପଢିଛନ୍ତି?
ଏଜୁକେଟେଡ ମୁଁ।
ଏଜୁକେଟେଡ। କେତେ ବାଟ ପଢିଛନ୍ତି?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ ଆପଣ?
ପଞ୍ଚମ ଶ୍ରେଣୀ, ୟୁପି ସ୍କୁଲ।
ଏଜୁକେଟେଡ।
ହଁ।
ଯାହା ହଉ, ଆପଣଙ୍କୁ ଖୋଜନ୍ତି ସମସ୍ତେ।
ଆମର କିନ୍ତୁ ବହୁତ ଲୋକ ଅଛନ୍ତି, ସେଗୁଡ଼ା ସବୁ ବିଏସସି, ବିଏ ଏମିତି ପାଠ ପଢୁଛନ୍ତି। ଆମର ସରକାର ତ ଆମକୁ ଦେଇଛି ପାଠ ପଢ, ଆମେ ଫେଲ ହେଲେ ବି ଆମର ପାସ୍।
ଆପଣଙ୍କ ଭିତରେ ଯୋଉମାନେ ପାଠ ପଢୁଛନ୍ତି, ସେମାନେ ବାହାରକୁ ଚାଲି ଯାଉଛନ୍ତି। ଆପଣଙ୍କ ଭଳିଆ ଅର୍ଦ୍ଧଶିକ୍ଷିତ ଲୋକ, ଅଳ୍ପ ପାଠ ଯିଏ ପଢିଛନ୍ତି, ସେଇଠି ଅଛନ୍ତି। କିନ୍ତୁ ଆପଣମାନେ ମୂର୍ଖଙ୍କ ଭଳିଆ କାମ କରୁଛନ୍ତି।
କୋଉ କାମ ଗୁଡ଼ା ମୂର୍ଖ ଭଳିଆ?
ଯୋଉ ଜଙ୍ଗଲଟାକୁ ଆପଣ କହୁଛନ୍ତି ମା ବୋଲି, ଯୋଉ ଗଛକୁ ପୂଜା କରୁଛନ୍ତି, ଯୋଉ ପାହାଡକୁ ପୂଜା କରୁଛନ୍ତି, ଆପଣ ସେଇଗୁଡା ନଷ୍ଟ କରୁଛନ୍ତି ଏବଂ ନଷ୍ଟ କରିବାରେ ଆପଣଙ୍କର ସିଧାସଳଖ ହାତ ଅଛି, ଅଛି କି ନାହିଁ?
ତମର ନାକରୁ ଯେତେବେଳେ ସିଙ୍ଗେଣି ବୋହୁଛୁ, ତମର କିଏ ପୁଛୁଛି? ତମର ମା ତାର ଶାଢ଼ୀରେ ପୁଛୁଛି, ତା ଶାଢ଼ୀ ଖରାପ ହେଲା ନାହିଁ। ତମକୁ ଯେତେବେଳେ ଭୋକ ଲାଗୁଛି, ମା ଖାଉଛ ନା ନାହିଁ ତମେ? କାହିଁକି? ସିଏ ହେଉଛି ତମର ମା। ଯେତେବେଳେ ଚାଲିବା ଶିଖୁଛ କୋଉଠି, ମା ଏମିତି ଶୋଇକି ତା ଛାତିରେ ତମକୁ ଚଲାଉଛି ନା ନାହିଁ? ତ ମା ଛୁଆ ନାଗି ସବୁ କରିବ। ଆମେ ଗରିବ ଲୋକ, ଆମେ ଯେଉଁ ଆଦିବାସୀ ଲୋକ ଯାକ ଜଙ୍ଗଲ ଭିତରେ ରହୁଛୁ, ଆମେ ଖାଇବା କିସ? ଆମେ କିସ ଖାଇବା କହ?
ଆପଣ ସେଠି ଫଳମୂଳ ଖାଇବେ।
ଫଳମୂଳ ନା, ଆମ ପାଟିଟା ଖରାପ, ସେଠି କିଛି ସେଗୁଡ଼ା ମିଳୁନାହିଁ। ଆଉ ସବୁ ଖାଇବି ଆଉ ଆମ୍ବ ଗୁଡ଼ା ହେଲାକୁ ତମର ସେ ଓଡ଼ିଆ ଲୋକ ଯାଇକି ଖାଇ ଦଉଛନ୍ତି, ତାକୁ ନେଇକି ବିକି ଦଉଛନ୍ତି ହାଟରେ।
କିଏ କିଏ ଖାଇ ଦଉଛନ୍ତି?
ଆମର ତମର ଓଡ଼ିଆ ଲୋକ ସବୁ ଦିକୁ ଯେଗୁଡ଼ା କହୁଛନ୍ତି, ଆମର ଦିକୁ ସେଗୁଡ଼ାକୁ କୁହନ୍ତି, ଓଡ଼ିଆ ଲୋକ ଗୁଡ଼ାକୁ ଦିକୁ କୁହନ୍ତି। ତ କିଛି ଆଉ ଜଙ୍ଗଲରେ ନାହିଁ। ଜଙ୍ଗଲରେ ବର୍ତ୍ତମାନ ଆମେ ଆଦିବାସୀ ଲୋକ ଚଳିବା ନାଗି କେବଳ ଅଛି କ'ଣ ନା ଝୁଣା ଅଛି, ଆଉ ନାଖ, ଆଉ ତାପରେ ଟୁଲ, ମହୁଲ ଆଉ କରଞ୍ଜ, ଏଗୁଡ଼ା ଆମେ ଆଣିକି ସେଗୁଡ଼ାକୁ ବିକୁ। ଶାଳ ପତ୍ର ଟିକେ ଖଲି କରିକି ଆମର ଯାହା ବେପାର ଟେପାର ହୁଏ।
ଆପଣ କାଠ କଥାଟାକୁ ଛାଡ଼ିଦେଲେ।
କାଠଟା ତ ଆମର ପଇସା ନାହିଁ, ସେଟା ଫ୍ରିରେ ଆଉ।
ନାଇଁ, ଫ୍ରିରେ ଯେ
କାଠ କ'ଣ ପଇସା ପଡ଼େ କି? କାଠଟା କୋଉଠି ପଇସା ନାଗିଲାଣି ଆଜି ଯାଏଁ?
ଆପଣଙ୍କର ଶୁଣୁନାହାନ୍ତି କାହିଁକି? ଆପଣଙ୍କର ଜାଳେଣୀ ପାଇଁ ଯେତିକି ବ୍ୟବହାର ହଉଛି, ଆପଣ ତାଠୁ ପ୍ରାୟ 100 ଗୁଣ କାଠ ଆପଣ ଅବାଧରେ କାଟୁଛନ୍ତି, କାଟିକି ଆପଣ ତାକୁ ବିକ୍ରି କରୁଛନ୍ତି।
ଆମର ଜଙ୍ଗଲରେ ଯେତେ କାଠ ଅଛି, ଯେତେ କାଟିଲେ ସରିବ ନାହିଁ।
ସରିବ।
ସେଇଥିପାଇଁ ଆମର କାଠଟା ମୁଁ ଜାଣିଛି ଆଜି ଯାଏଁ କାଠଟା ବିନା ପଇସାରେ ମିଳେ। କାଠ ଆପଣଙ୍କର କାଠ କ'ଣ ପଇସା ଦେଇକି କିଣୁଛନ୍ତି?
ଆପଣ ଯାହାକୁ କାଠ ବିକୁଛନ୍ତି, ଆପଣ କେତେ ପଇସାରେ ବିକୁଛନ୍ତି ଜଣା ନାହିଁ, କିନ୍ତୁ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସେଥିରୁ।
ଆମର 20 କୋଉଠୁ?
ଆପଣ ଜାଣିଛନ୍ତି?
କୋଉଥିରୁ?
ସେଇ ଯୋଉ କାଠ, ଶାଳ, ଶାଗୁଆନ, ପିଆଶାଳ କାଠରୁ।
ନାମ ସେଗୁଡ଼ା କେମିତି ହବ? ଆମର 20 ଟଙ୍କା ଲେଖା ନେଉଛନ୍ତି। ଆମର ଯୋଗୁଡ଼ା 6 4 ଚଉଦ, ଯୋଗୁଡ଼ା ଚଉଦ ମାନେ ବୁଝୁଛନ୍ତି ନା ନାଇଁ?
ନା, ବୁଝୁନି।
ମାନେ 6 ଇଞ୍ଚର 4 ଇଞ୍ଚ ଏତେ ମୋଟା ମୋଟା ଯୋଗୁଡ଼ା, ସେଗୁଡ଼ା 7 ଫୁଟ 8 ଫୁଟ ଲେଖା ନେବା, ଆମେ 20 ଟଙ୍କା ଲେଖା ବିକୁଛୁ।
ତ ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ତାକୁ ବିକୁଛନ୍ତି।
ଆମର କେବଳ କାଟିବା ମଜୁରୀଟା ଆମେ ନେଉ, କାଠ ପଇସା ପଡ଼େ। ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି କାଠ ଗୁଡ଼ା ପଇସା ନେଉଛନ୍ତି କି?
ତାମାନେ ଏଥିପାଇଁ ଆପଣ ଜାଣିନାହାନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଶିକ୍ଷିତ ସମାଜକୁ ଆସିଲେଣି। ଯେତେବେଳେ ବି ଜଙ୍ଗଲକୁ ଯିଏ ଯାଆନ୍ତି, ଫରେଷ୍ଟ ଅଫିସର ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ସେମାନେ ସବୁବେଳେ ଆପଣଙ୍କୁ ଭେଟନ୍ତି। ତ ଆପଣ ତାଙ୍କଠୁ ଜାଣିବା ଦରକାର ଯେ ଆପଣ ଯୋଉ ଜଙ୍ଗଲକୁ ସଫା କରୁଛନ୍ତି, ଦିନ ନା ଦିନେ ସରିଯିବ।
ନା,
ଆଜି ଆପଣଙ୍କର କପ୍ତିପଦା
ଜଙ୍ଗଲ ସରିବ ନାହିଁ। ମୁଁ 50 ଥର ମନା କଲିଣି। ମୋ ଘର ଭିତରେ ଡେଲି ମୁଁ ଚାଞ୍ଚୁଛି, ମୋର ସେଇ ଯୋଉ ଏରିଆଟା ଆମ ଘର ପାଖର, ସବୁଦିନ ଚାଞ୍ଚୁଛି, ଗଛ ଉଠି ଯାଉଛି ସେଠି। ଗଛ ଆପେ ହବ, ଗଛ ମୁଁ ସରିବ ନାହିଁ।
ଆପଣଙ୍କ ପିଲାବେଳେ ଆପଣଙ୍କ ଘର ପାଖରୁ କେତେ କିଲୋମିଟର ଭିତରେ ଥିବ ଗଛ, ଆପଣଙ୍କର ଅନୁମାନ?
ଆମ ଏବେ ବି ଆମ ଘର ପିଣ୍ଡାରେ ଅଛି ଗଛ, ବଡ଼ ବଡ଼ ଗଛ ଅଛି।
ତାମାନେ ଆପଣ କଣ ଜଙ୍ଗଲ ଭିତରୁ ଗଛ ସବୁ ଯୋଉ କାଠ ସଫା କରୁଛନ୍ତି?
ହଁ, ଯେଉଁଟା ଅତି ଯୋଉ ଜାଗାରେ ଜାମ୍ ହେଇଯାଇଛି ଗଛ, ସେ ଜାଗାରେ କାଟିକି ସଫା କରିଦଉଛି ଆମେ, ଟିକେ ପବନ ଆସିବ ଯେମିତି ସେମିତି।
ଠିକ ଅଛି, ଆପଣ କାଟୁଛନ୍ତି, ତେଣୁ ସିଧାସଳଖ ଅଭିଯୋଗ ଆପଣଙ୍କ ଉପରକୁ ଯାଉଛି, ଯଦିଓ ଅଲଗା ଲୋକମାନେ ପଇସା ପାଉଛନ୍ତି।
ଅଭିଯୋଗ କରିଛି ମତେ କହ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ।
ବର୍ତ୍ତମାନ କାଣ୍ଡ ଧରିମି।
ଅର୍ଡର, ଅର୍ଡର, ଭଦ୍ରାମୀର ସହ କଥାବାର୍ତ୍ତା କରନ୍ତୁ।
ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଗଛ ଆପଣ ନଷ୍ଟ କରୁଛନ୍ତି, କିନ୍ତୁ ଆପଣ ଆଉ ଗୋଟେ ଜଗତକୁ ନଷ୍ଟ କରିବାକୁ ବସିଲେଣି।
ନା। ତୁ ତ ସେ ତୁ ସେ ଓକିଲଟି, ତୁ ଓକିଲ ପଚାରୁଛୁ, ମୁଁ ଉତ୍ତର ଦଉଛି। ସେ ବୁଢା ସେଠି କିଏ ସେଠି କଥା?
ବିଚାରପତି, ଆମର ଯୁକ୍ତିତର୍କ, ଆପଣ ଆପଣଙ୍କ ତରଫରୁ ଯୁକ୍ତି ରଖିବେ, ମୁଁ ମୋ ତରଫରୁ ଯୁକ୍ତି ରଖିବି, ମାନେ ଜନତାଙ୍କ ତରଫରୁ।
ତାକୁ କହ ମଝିରେ କଥା କହିବ ନାହିଁ। ମୁଁ ମାଝି ଲୋକ, ରାଗିବି ମାନେ ମାରିଦେମି, ମରିଯିବୁ ସେଠି। ଆୟ ବାବା ଖାତୁର ତେଗେ ନିଞ୍ଜୁଞ୍ଜ ବହୁ ଆନା ମାରାଙ୍ଗ ଓଳା ଉସୁଲ ପିଣ୍ଡା।
ଥଳ ମାରାଣ୍ଡି।
ଆଜ୍ଞା।
ଆପଣ ଟିକେ ଗୀତ ଗାଇବା ବନ୍ଦ। ଏଇଟାକୁ କାହିଁକି? ଏଇଟାକୁ ରଖନ୍ତୁ ଆପଣ ସେଠି।
ଆଜ୍ଞା।
ରଖନ୍ତୁ। ତୀର ଧନୁ ଧରି ପଳେଇ ଆସିଛନ୍ତି।
ଏମିତି ଡରୁଛେ, ମୁଁ କଣ ଖେଚି ଦଉଛି ନା ମରି ଯାଉଛେ?
ନାଇଁ, ଆପଣଙ୍କ ଧନୁ ତୀର ଦେଖିଲେ ସମସ୍ତେ ଡରୁଛନ୍ତି। ଆପଣ ଡରେଇ ଧମକେଇ ବି ବହୁତ ଲୋକଙ୍କୁ ରଖିଛନ୍ତି।
ଆମେ
ଆପଣ ଜଙ୍ଗଲ ନଷ୍ଟ କରୁଛନ୍ତି। ଆପଣଙ୍କ
ଜଙ୍ଗଲ ଆମର ମା, ଜଙ୍ଗଲ ଆମର ମା। ଆମେ ଜଙ୍ଗଲରେ ଜନ୍ମ ହେଇଛେ ମାନେ ଆମେ ଜଙ୍ଗଲରେ ଚଳିବା। ଆମେ ଜଙ୍ଗଲ ଗଛ କାଟିବା, ଆମେ ପତ୍ର ଖାଇବା, ଆମେ ପତ୍ରକୁ ଖଲି କରିକି ବିକିବା, ଆମେ ଜଙ୍ଗଲ ଜନ୍ତୁମାନଙ୍କୁ ମାରିକି ଖାଇବା, ସବୁ ଆମର। ଜଙ୍ଗଲ ଆମର ମା। ଆମର ମା ଦିନେ ଆମକୁ କହି ନାହିଁ, ତମେ କିଏ ଆମକୁ କହିବ?
ନାଇଁ, ଜଙ୍ଗଲ ସରିବାକୁ ବସିଲାଣି।
କିଏ ତମେ ଦେଖିଛ?
ଆଜି କିଲୋମିଟର କିଲୋମିଟର ପରେ ଜଙ୍ଗଲ କମିଗଲାଣି।
ଚୁପ୍।
ଅର୍ଡର, ଅର୍ଡର, ଭାଷା ସଂଯତ କରନ୍ତୁ।
ସେ ବୁଢା ଆଜି ମରିବ ଫାଇନାଲ, ମୁଁ କହୁଛି। ଆମେ ଆଦିବାସୀ ଲୋକ ରାଗିଲା ମାନେ କାରେ ନୁ।
ନାଇଁ, ରାଗିବା କଥା
50 ଥର କହୁଛି ବେ, ତୋର ମୋର କଥା ହଉଛି, ସେ କିଏ ବେ ମଝିରେ?
ବିଚାରପତି ସିଏ, ଆମ କଥାରୁ ସିଏ ବିଚାର କରିବେ।
ଚୁପ୍ ବସିବ, ସବୁ ଶୁଣିବ, ଲାଷ୍ଟ ବିଚାର କରୁ।
ନାଇଁ, ଶୁଣନ୍ତୁ। ଶୁଣନ୍ତୁ ଆପଣ।
ମଝିରେ ମଝିରେ କଥା କହୁଛି।
ନାଇଁ, ଆପଣ ବହୁତ ସରଳ ଲୋକ।
ଫେର ସରଳ କହିବ ନାହିଁ ଆମକୁ।
ମାନେ ସରଳ ମାନେ
ସରଳ କହିବ, ଆମେ ଭଲ ଲୋକ, ଆମେ ଆଦିବାସୀ ଲୋକଟା ଭଲ ଲୋକ, ଆମକୁ ସେ ସରଳ ଫରଳ କହିବ ନାହିଁ।
ନାଇଁ, ଆପଣଙ୍କ ସରଳ ପଣିଆର ସୁବିଧା ସୁଯୋଗ ହାସଲ କରୁଛନ୍ତି କିଛି ଲୋକ। ଆପଣ ବହୁତ କମ ପଇସାରେ ଗଛ ଆପଣ ଯୋଉ ଗଛ ବିକୁଛନ୍ତି, ଜାଣିଛନ୍ତି ସେ ଗଛ କୋଟି କୋଟି ଟଙ୍କାରେ ବିକ୍ରି ହଉଛି ବାହାରେ।
କଣ କିଏ? ହଁ ହେଲା, ଆମେ 20 ଟଙ୍କାରେ ବିକୁଛେ, ସେ ବି 20 ଟଙ୍କାରେ ବିକିଲେ କଣ ଅସୁବିଧା ହେଲା ସେଠି?
20 ନୁହଁ, କୋଟି। ଆପଣ କୋଟି ଡ ଆଉ ଟ ଭିତରେ ଫରକ ବୁଝୁନାହାନ୍ତି?
କୋଟିଏ କଣ?
କୋଟିଏ।
କଣ କିଏ?
20ଟାକୁ ତମେ କୋଟିଏ କହିଛ ତ?
ନା।
ଆଉ?
ଆରେ ବାପରେ, ମାନେ କେମିତି ମୁଁ ଆପଣଙ୍କୁ ବୁଝେଇବି? କୋଟିଏ ଟଙ୍କା ଯାହାର ଶୂନ ଆପଣ ଗଣନା କରିପାରିବେନି, 20 ଟଙ୍କାରେ ଆପଣ କାଟୁଛନ୍ତି।
ତମକୁ ସେଗୁଡ଼ା ମିଛରେ କହୁଛନ୍ତି, କାଠ ଗୁଡ଼ା କୋଟିଏ ଟଙ୍କା ହବ ନାହିଁ। ଯଦି ବହୁତ ପଇସା କହିଛ, କୋଟିଏ ମାନେ ବହୁତ ତ।
ଆପଣ ଶାଳ ପିଆଶାଳ କାଠର ଦାମ ବୋଧେ ଜାଣିନାହାନ୍ତି ବାହାରେ।
କେତେ? 50 ଟଙ୍କା ଲେଖା ମୁଁ ଦଉଛି। ଏ 6 4 ସାଇଜ ଏତିକି ବଡ଼ ବଡ଼, ତୋ ଠାରୁ ବଡ଼ ହବ, ସେଗୁଡ଼ା ମୁଁ ନେଉଛି 40 ଟଙ୍କା, 25 ଟଙ୍କା ଲେଖା ନେଉଛି। ଶିଶୁଟା, ଶିଶୁ କାଠ ଯେଟା, ସେଟା ମୋର 40 ଟଙ୍କା। କୋଟା ମଜୁରଟା ରହୁଛି ନା, ଆମେ ହେନେ ଗଛ କାଟିବୁ, ବିକିବୁ, ପଇସା ନେବୁ ନାହିଁ।
ଆପଣ ପ୍ରକୃତରେ ବହୁତ ସରଳ।
ଆଉ ଫେର କହୁଛୁ।
ନାଇଁ, ଆପଣ ଭଲ, ଆପଣ ଭଲ, ବହୁତ ଭଲ।
ସରଳ ମାନେ
ଆପଣ ବହୁତ ଭଲ, କିନ୍ତୁ ଏଇ ଯୋଉ ପଶୁ ପକ୍ଷୀ ମାନଙ୍କୁ ଆପଣ ଶିକାର କରୁଛନ୍ତି, ଆପଣ ମାନେ ପଶୁ ପକ୍ଷୀ ମାନଙ୍କୁ ଅବାଧ ଶିକାର କରୁଛନ୍ତି, ଆପଣଙ୍କୁ ଅନ୍ୟମାନେ ପ୍ରରୋଚନା ଦଉଛନ୍ତି ଯେ ତାଙ୍କୁ ମାରିକି ଆଣ, ହରିଣ ମାରିକି ଆଣ, ଆପଣ ମାରିକି ସଫା କରିସାରିଲେଣି।
କାହାକୁ?
ଏଇଟା ହରିଣ ମାନଙ୍କୁ।
ହରିଣ ଗୁଡ଼ା ଆମେ ବେଶୀ ଖାଉନାହିଁ।
ବାରହା।
ଆମର କୁକୁଡ଼ା ରଖୁଛେ ନା ଘରେ, ଆମର କୁକୁଡ଼ା ରଖୁଛେ, ଛେଳି ରଖୁଛେ। ଆମର ଛେଳି କୁକୁଡ଼ାର ଆମର ଶାନ୍ତି। ଏଇ ଯୋଉ ବାବୁ ଭାଇଆ ତମର ସବୁ ନାହାନ୍ତି କି, ଓଡ଼ିଆ ଲୋକ ଦିକୁ ଯେଗୁଡ଼ା ତମର ସେ ଫରେଷ୍ଟର ଅଛନ୍ତି, ସେ ରେଞ୍ଜର, ତମର ସେ ଗାର୍ଡ, ତମର ସେ ବଡ଼ ବଡ଼ ବାବୁ ସେତେବେଳେ ଆସିବେ। ସେମାନେ ଯେତେବେଳେ ଆମର ସେ ଏରିଆକୁ ଆସନ୍ତି, ସେମାନେ କହିବେ ଟିକେ ହରିଣ ଖାଇବା ନେଇକି ମନେ ହେଉଛି। ମୋତେ କହିବେ, ବେ ଥଡ଼ ଗୋଟେ ହରିଣ ଦେବୁ, ଗୋଟେ ସମ୍ବର ଦେବୁ, ସେ ଗୋଟେ ବାରହା ମାରିକି ଦେଇଦେବୁ। ବାଧ୍ୟ ହେଇକି ବଡ଼ ବାବୁ ଲୋକ କହୁଛନ୍ତି, ଆମ ଏରିଆର ବାବୁ ଲୋକ, ତାଙ୍କୁ ଆମେ ମାନେ ନମସ୍କାର କରୁଛୁ, ଜୁହାର କରୁଛୁ। ସେମାନେ କହିବେ ଯେତେବେଳେ ଆମେ ହରିଣ ଫରିଣ ମାରୁ। ଆକ୍ଚୁଆଲି ହରିଣ ଫରିଣ ସେମାନେ ଖାଉଛନ୍ତି, ଆମେ ନାହୁଁ। ଥରେ ଗୋଟେ ପୁଲିସ ମତେ କହିଲା, ଆମର ଗୋଟେ ରେଞ୍ଜର ଅଛି ସେଠି, ସେ ମତେ କହିଲା ଗୋଟେ ହରିଣ ମାରିକି ଦେ, ମୁଁ ଦେଲି ନାହିଁ।
ଆପଣ ମାନେ ଖାଉନାହାନ୍ତି।
ସାଙ୍ଗେ ସାଙ୍ଗେ 10 ଖଣ୍ଡେ ପୁଲିସ କି ସେ ଯୋଉ ଏଇ ଯୋଉ ବେଲା ଭଳିଆ ପିନ୍ଧିଥାନ୍ତି ସେଗୁଡ଼ା।
ଟୋପି, ଟୋପି।
ହଁ, ସେ ଠୋଲା ଠୋଲି, ହଁ।
ନା, ସେଟା
ସେଗୁଡ଼ାକୁ ଧରିକି ପଳେଇ ଆସିଲା, କହିଲା ୟା ଘରେ ମୋର ହରିଣ ଗୁଡ଼ା ମାରୁଛି, ମାନେ ହରିଣ ଛାଲ ମୋ ଘରେ ଅଛି। ମତେ ବାନ୍ଧିକି 8 ମାସ ଖଣ୍ଡେ ରଖିଦେଲେ ଥାନା ଭିତରେ।
ମାନେ
ଥାନା ଭିତରେ ମତେ ରଖିଛନ୍ତି। ମୁଁ କହିଲି ମତେ ଛାଡ଼ିବ ନା ନାହିଁ, ମାରିଦେବି, ଛାଡ଼ିବ ନା ନାହିଁ, ଏତିକି କହିଛି। 150 ଖଣ୍ଡେ ଆମର କାଣ୍ଡ ବାଁସ ଧରିକି ପଳେଇ ଆଇଲେ ବାହାରକୁ। ଗୋଟେ ପୁଲିସ ଆସିକି ଏମିତି ପଟ ପଟ ହେଇକି ଧରିଲା, କହିଲା ମୁଁ ଫିଟେଇ ପାରୁନାହିଁ, ତୁ ଚାବି କାଠି ନିଜେ ଫିଟେଇକି ନିଜେ ଯା। ମୁଁ ଫିଟେଇକି ପଳେଇ ଆସିଲି।
କିନ୍ତୁ ଆପଣ ମାନେ
ଆମକୁ ତମେ ଆମକୁ ଧରିବ ତମେ, ଆମ ଏରିଆ, ଆମ ହରିଣ, ଆମ ଜଙ୍ଗଲ, ଆମ ଗଛ।
ନାଇଁ, ଆପଣ ମାନେ ଯଦି ଜଙ୍ଗଲ ନ କାଟନ୍ତେ, ସେମାନେ ବହୁତ ପଇସା ପାଉଛନ୍ତି, ଆପଣ ମାନଙ୍କୁ ଠକି ଦଉଛନ୍ତି।
କିଏ?
20 ଟଙ୍କାରେ ଆଉ 5ଟା ଶୂନ ବସେଇଲେ ଆପଣ ସେତିକି ପଇସା ପାଇବା କଥା।
ଶୁଣ। କେତେ?
ଆପଣ ଜାଣିଛନ୍ତି ଆଉ 5ଟା ଶୂନ ବସିବ।
ସୁନାର ପରା କିଛି ମୂଲ୍ୟ ନାହିଁ, ମୋର ମାଷ୍ଟର କହିଥିଲା।
ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଲେ ଆପଣ ବୁଝିଲେନି।
ସୁନାର କିଛି ମୂଲ୍ୟ, ମୁଁ କଥା କହୁଛି ଶୁଣ। ମତେ କହୁଛ ଗଛ କାଟ ନାହିଁ, କାହାକୁ କହୁଛ? ମତେ କହୁଛ?
ହଁ, ଆପଣ ମାନେ ନ କାଟିଲେ କେହି କାଟିକି ନେଇପାରିବେନି।
ମୁଁ ମାଝି ଲୋକ, ଗରିବ ଲୋକ ବୋଲି ମତେ ତମେ କହୁଛ ଗଛ କାଟ ନାହିଁ। ତୁ ଗୋଟେ ସରକାର, ସେ ବୁଢା ସରକାର, ଏ ସରକାର ଯାଇକି ସେଠି ବଡ ବଡ ଗଛ ଗୁଡା କାଟିକି ଆଣୁଛ।
କିଛି ମୂଲ୍ୟ ନାହିଁ।
ଆମର ଏଡେ ଏଡେ ଆମ ଗାଁ ମୁଣ୍ଡରେ ଗୋଟେ ଠାକୁରାଣୀ ଗଛ ଅଛି। ଆମେ ଗାଁ ସାରା ଲୋକ ଆମର ଶାଳେଇ ପୂଜା ହେଲେ, ବଡ଼ ବଡ଼ ପୂଜା ହେଲେ ଆମେ ଯାଇକି ସେଇ ଗଛକୁ ପୂଜା କରୁ। ସେ ଗଛଟାକୁ କାଟିକି ନେଇଗଲେ, ଶାଗୁଆନ ଗଛଟା ସେଟା ସେତେବେଳକୁ ଗଛ ଖରାପ।
କିନ୍ତୁ ଆପଣ ତ ଶହ ଶହ ଗଛ କାଟୁଛନ୍ତି।
ଆମେ ଯେତେବେଳେ କାଟୁଛୁ, ବେ, ଶାଳ ଗଛର ପତ୍ର ଗୁଡ଼ା ଆମେ ନେଉଛୁ, ଖାଲି କରିବା ନାହିଁ। ଶାଳ ଗଛର ପତ୍ର ଯଦି ଆମେ
ଅଛି, ଆପଣଙ୍କ ସାଙ୍ଗରେ ଯୁକ୍ତି କରିହେବନି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଅଦାଲତରେ ଜଣେ ଅଭିଯୋଗକାରୀଙ୍କୁ ହାଜର କରିବା ପାଇଁ। ବହୁତ କଷ୍ଟରେ ସିଏ ରାଜି ହେଇଛନ୍ତି। ସେ ତାଙ୍କରି ଅଞ୍ଚଳରେ ଜଙ୍ଗଲ ସାଥୀ ହିସାବରେ ଏକ ସଂସ୍ଥା କାମ କରୁଛି, ସେ ସଂସ୍ଥାରେ ସିଏ ଫରେଷ୍ଟ ଗାର୍ଡ ଅଛନ୍ତି।
କିଏ?
ସିଏ ହେଲେ ଜଗନ୍ନାଥ ଦାସ।
ଓ ଜୁଗା।
ହଁ।
ଜୁଗା।
ଜଗନ୍ନାଥ ଦାସଙ୍କୁ
ଜୁଗା ମତେ ଦେଖିନେ ନମସ୍କାର କରିବ। ଦେଖ ତମେ ଆସ।
ଜଗନ୍ନାଥ ଦାସଙ୍କୁ ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ କ'ଣ କରୁଛନ୍ତି, ଆପଣଙ୍କ ଦ୍ୱାରା କ'ଣ ଭୁଲ ହେଉଛି, ପଶୁ ପକ୍ଷୀ ଆଉ ଗଛ ଲତାର କ'ଣ ଅସୁବିଧା ହେଉଛି, ଆପଣ ସଫା କରିବାକୁ ବସିଲେଣି ସବୁ। ମୁଁ ଅନୁରୋଧ କରିବି ଜଗନ୍ନାଥ ଦାସକୁ ଅଭିଯୋଗକାରୀ କାଠଗଡ଼ାକୁ ଆଣିବା ପାଇଁ।
ଅନୁମତି ଦିଆଗଲା। ଜଗନ୍ନାଥ ଦାସ କାଠଗଡ଼ା ଭିତରକୁ ଆସନ୍ତୁ।
ଜୁହାର ଗେ ଜୁହାର।
କିଛି କୁହନ୍ତୁ, ଯାହା କହିବେ।
ଭାଇ ନାଲି ଟୋପି ଚୁପ୍। ଶୁଣ ଜଗା, ତୁ ଆମ ଗାଁକୁ ଆସୁଛୁ ସବୁଦିନ, ମୋର ସାଙ୍ଗରେ ବସିକି ହାଣ୍ଡିଆ ପିଉଛୁ। ଯାହା କହିବୁ ସତ କହିବୁ, ନହେଲେ ମାରିକି।
ଅର୍ଡର, ଅର୍ଡର।
ଆପଣ ଏଇଟା ରଖିଦିଅନ୍ତୁ।
ଯାହା କହିବେ ସତ।
ଏଇଟା ରଖିଦିଅନ୍ତୁ ଆପଣ।
ଧନୁଶର ରଖିଦିଅନ୍ତୁ।
ସିଆଡ଼କୁ, ଆରପଟକୁ।
କହ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଜଗନ୍ନାଥ ଦାସ, ଆପଣଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଏକ ସଂସ୍ଥା ତରଫରୁ ଗାର୍ଡ ହିସାବରେ ସେଠି ନିଯୁକ୍ତି ଦିଆଯାଇଛି। ଦେଖନ୍ତୁ, ଆପଣ ଡରନ୍ତୁନି। କିଛି ସମୟ ଆଗରୁ ଆପଣ ଡରିଲେ, ସେ କିଛି ବି କରିପାରିବେନି ଆପଣଙ୍କର।
ନା, ମୁଁ ତ ଏଠି କିଛି କରିବ ନାହିଁ। ମୁଁ କ'ଣ କିଛି ଜଗା, ତୁ ଯାହା କହିବୁ ତୋର ଜଗା ଭରସା।
ଆପଣ ଟିକେ ଚୁପ୍ ରୁହନ୍ତୁ।
ଶୁଣ, ଆମର ମାଝି ଲୋକକୁ ଖାଲି ଗୋଟେ ଜାଗା ଦରକାର।
ଆପଣ ଟିକେ
ତୋର ଏଇ ଦାଢି ତ ମୁଁ ଦେଖିଥିଲି, ଆଉ ଏ ଦାଢି ହିସାବରେ ଆମ ସୁଦାମ ଚନ୍ଦ୍ରପୁର ଉଦଳା କପ୍ତିପଦାକୁ ଯିଏ ଯିବ ମଲା ବୋଲି ସେ ଜାଣେ। କହ।
ଆପଣ ଚୁପ୍ ରୁହନ୍ତୁ।
ନୀଳ ସାର୍ଟ ପିନ୍ଧିଥିବ ଯିଏ ମଲା।
ଅର୍ଡର, ଅର୍ଡର।
ଚୁପ୍ ରୁହନ୍ତୁ।
ଚୁପଚାପ ବସନ୍ତୁ।
ଜଗନ୍ନାଥ ବାବୁ, କୁହନ୍ତୁ ଯେ ସେମାନେ ପ୍ରକୃତରେ ଜଙ୍ଗଲ ସେମାନଙ୍କ ଦ୍ୱାରା କଟା ହେଉଛି ଏବଂ ପଶୁ ପକ୍ଷୀ ବି ଏମାନେ ଅବାଧ ଶିକାର କରୁଛନ୍ତି ନା ନାହିଁ?
ସୁଦାମ ଚନ୍ଦ୍ରପୁର।
ମରିବୁ ତୁ। ଆମେ କାଟୁଛେ ଟ୍ରକ୍ ନଗେଇକି, ଯୋଉ ସରକାର ଲୋକ ଆସିକି କାଟିକି ନେଉଛନ୍ତି ବଡ ଟ୍ରକ୍।
ସେଟା ରଥଯାତ୍ରା ପାଇଁ ସେ ଯାଉଛି।
ସେତେବେଳେ ତୋର ହେ, ରଥଯାତ୍ରା କଣ ବେ? ବଡ ବଡ
ଅର୍ଡର, ଅର୍ଡର। ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଆମେ କାଟୁଛେ ଗଛ ବେ, ଆମେ ମୂଲିଆ ଲୋକ, ଆମକୁ ଯିଏ ପଇସା ଦବ ଆମେ କାଟିବୁ। ସରକାର ଆସୁଛି ହାତୁଡ଼ିର ପିଟିକି, ଯେମିତି ଆପଣ ପିଟୁନାହାନ୍ତି ସେଠି, ସେମିତି ହାତୁଡ଼ିର ହାମାର ପିଟିକି ଗଛର ନମ୍ବର କରିକି ଏଡେ ଏଡେ ଗଛ କାଟିକି ନେଇଯାଉଛି। ସେଟା ହଉନାହିଁ।
ଠିକ ଅଛି, ରୁହନ୍ତୁ। ଏମାନେ କ'ଣ କରୁଛନ୍ତି?
କହିବା ପାଇଁ ଦିଅନ୍ତୁ।
ଏମାନେ ଜଙ୍ଗଲ କ'ଣ କାଟୁଛନ୍ତି? ଏମାନେ କାଟୁଛନ୍ତି ସିଧାସଳଖ ଭାବରେ। ଏମାନେ ଯଦି ନ କାଟନ୍ତେ ତାହେଲେ ହୁଏତ ଜଙ୍ଗଲ ଏତେ ନଷ୍ଟ ହୁଅନ୍ତାନି।
ଆମକୁ ସରକାର କହୁଛି ବୋଲି ଆମେ କାଟିଛୁ।
ପଶୁ ପକ୍ଷୀ ଶିକାର କରୁଛନ୍ତି ଏମାନେ।
ଆଜ୍ଞା, ପଶୁପକ୍ଷୀ ଶିକାରରେ ଆଜ୍ଞା।
କହିଯା, କହିଯା, ମୁଁ ଏଠି କିଛି କହୁନାହିଁ ତତେ, ଯାହା ମନ ତୋର କହ।
ରୁହନ୍ତୁ ଆପଣ।
କହିଯା।
ମାରାଣ୍ଡି ବାବୁ, ଚୁପ୍ ରୁହନ୍ତୁ ଆପଣ। ଆପଣ ଆପଣଙ୍କ ଡ୍ୟୁଟି କ'ଣ କରୁଛନ୍ତି? ଆପଣ କେବେ ତାଙ୍କୁ ଅଟକେଇଛନ୍ତି, ବୁଝେଇଛନ୍ତି?
ବୁଝେଇଲି।
ସରକାର କହିଛି ବୋଲି ଆମେ କାଟୁଛୁ।
ବୁଝେଇଲା ପରେ ଥରେ ଏଇ ଯୋଉ ହତିଆରାଣୀ ଆସିଛନ୍ତି, ବହୁତ ନିଶାରେ ଥିଲେ ବୋଧେ, ସିଧା ଛାତିକି ମୋର ଲକ୍ଷ୍ୟ କଲେ।
ଯାହା ମନ ତୋର କହ।
ତା ଭିତରେ ବାଜିଲା ଆସି ଜଙ୍ଘରେ ଏଇ ଯୋଉ ତୀର।
ତୀର। ଧନୁ ତୀର।
ଯେତେବେଳେ ବାଜିଲା, ଆଉ ବାହାର କରିବା ସେଠି ଡାକ୍ତରଖାନା ଫାଖାନା କିଛି
ନା, ଆମର ସାର୍ ଶୁଣନ୍ତୁ ସାର୍।
ରୁହନ୍ତୁ, ରୁହନ୍ତୁ ଗୋଟାଏ ସେକେଣ୍ଡ। ଏ କଥା ନୋଟ୍ କରାଯାଉ।
ହଁ, କରୁନା।
ଯେ ଯୋଉମାନେ ଜଙ୍ଗଲ ନଷ୍ଟ ହଉଛନ୍ତି ବୋଲି ତାଙ୍କୁ ବୁଝଉଛନ୍ତି, ଏମାନେ ତାଙ୍କୁ ବାଧା ଦେବେନି, ଏମାନେ ତାଙ୍କୁ ବୁଝେଇବେ, କାହିଁକିନା ଏମାନେ ଜଙ୍ଗଲ ସାଥୀ। ଯୋଉମାନେ ବୁଝଉଛନ୍ତି ତାଙ୍କୁ ବି ଆପଣ ଧନୁ ତୀରରେ ମାରୁଛନ୍ତି।
ଆମର ଏଇ ଯୋଉ ଧନୁ ତୀର, ସେ ଯୋଉ କହିଲା ସେପଟେ ଖୋଲି ହେଲାନି, ଆମର ଏଇଟା ଖୋଲି, ଏଇଟା ଗାଇଁସି ବୋଲି କହନ୍ତି। ଏଟା ଯଦି ମାରିଦବୁ ଆରପଟ ବାଟେ ଠେଲିକି ଖୋଲିବୁ, ଆଉ ସେ ବାଟରେ ଖୋଲି ହବନି, ଏଟା ମୁଡ଼ିଯିବ ଖାଡ଼ କଣ୍ଟା ଭଳିଆ।
ସେଇଆ ହେଲା ଆଜ୍ଞା, ପୁଣି ଆରପଟ ବାଟେ ସେ ବାହାର କଲେ।
ସେଇଦିନ ପାଖରୁ ବୁଝେଇଛୁ।
ସେଇ ବାହାର କଲେ। ଆଉ ବାହାର କଲା ବେଳେ ଗୋଟାଏ କଥା କହିଲେ, କହିଲେ ତୋ ଜୀବନ ଆଜି ଆମର ପାଇଁ ବଞ୍ଚିଲା।
ଏବଂ ଆହୁରି ଆଜି ବି ଗୋଟେ କଥା କହୁଛି, ଏଠି ଯୋଉ କହିଦେଲୁ ଆଜି ଏ କଥାଟା, ଆଗ ଥରେ ଜଙ୍ଘରେ ମାରିଥିଲି, ୟା ପରେ ଛାତିରେ ମାରିବି, ଆଉ କେହି ଖୋଲି ପାରିବେନି। ଚାଲ କହ।
ଆପଣ ତାଙ୍କୁ ମନା କରିଛନ୍ତି ଯେ କାଟନ୍ତୁ ନାହିଁ, ତ ଆପଣଙ୍କ ଉପରେ ସେ ଆକ୍ରମଣ କଲେ, ତ ପୁଣି ଆପଣ ସେଇଠି ଅଛନ୍ତି, କୌଣସି ମତେ ତାଙ୍କୁ ବୁଝାବୁଝି କରିଥିବେ। ତ ଏବେ କ'ଣ ସେଇ ପରିମାଣରେ ଗଛ କାଟୁଛନ୍ତି ନା କମେଇଲେଣି?
ନାଇଁ ଆଜ୍ଞା, ତାଠୁ ଅଧିକା ଆଜ୍ଞା କଟା ହଉଛି।
କାହିଁକି ଅଧିକା କାଟୁଛନ୍ତି ଆପଣ?
ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆମର ଯୋଉ ମାଝି ଲୋକ, ଆମେ ସବୁ ଆଦିବାସୀ ଲୋକ ରହୁଛୁ, ଆମର ଘରଟା ଏତିକି ବଡ଼ ସାଇଜ୍ ଘର, ଛୋଟ ଘର, ଚାରିଟା ବାଉଁଶ ପୋତି ଦେଇକି ଉପରେ ଚାରି ପାଞ୍ଚଟା ବାଉଁଶ ଦେଇ ଦେଇକି ଆମର ନଡ଼ା ପକେଇଦେନେ, ଆମର କୁଟା ପକେଇଦେନେ ଘର ହେଇଯାଉଛି। ଆମର କାଠ କ'ଣ ଦରକାର? ତମେ ଯୋଉ ବାବୁ ଲୋକ ଏଇଠି ଯୋଉ ଅଦାଲତ କରିଛ, କେତେ କାଠ ନାଗିଛି ଏଠି? ଏ କାଠ ସବୁ କୋଉଠୁ ଆସିବ? ଆମର ଗାଁକୁ ତମେ ଆମକୁ କହିବ, ଆମର ଦରକାର ଅଛି କହିବ, ଆମର ମାଝି ଲୋକ ଆମର ସବୁ କାଟିକି ଦେବୁ। ସେଟା ଯଦି ପୁଲିସ କହିବ କାହିଁକି କାଟିଲ, ସେତେବେଳେ ଆମେ ଛାଡ଼ିବୁ ନାହିଁ। ତମେ ଶୋଇବ, ଆମକୁ କହୁଛ କାଟିବା ନାକି, ଆମେ କାଟିଲାକୁ ଆମର।
ନାଇଁ ନାଇଁ, ଆପଣ କାଟନ୍ତୁନି। ଆପଣ ନ କାଟିଲେ ଅଟୋମେଟିକ ଗଛ ବଞ୍ଚିଯିବ, ରହିଯିବ। ତ ପଶୁ ପକ୍ଷୀ ଗୁଡ଼ାକୁ ଆପଣ କାହିଁ
ଆମେ ତ ଆଜ୍ଞା କୁରାଢ଼ୀର କାଟିଛି, ଆମକୁ ଗୋଟେ ଗଛ କାଟିବା ନାକି 2 ଦିନ ଲାଗୁଛି। ଏବେ ତମର ସରକାର ଲୋକ ଯାଉଛନ୍ତି ମେସିନ୍ କି ଗଛ କଟ, ଏଡେ ଏଡେ ଗଛ ଗୋଟେ ମିନିଟରେ କାଟୁଛନ୍ତି, ଟ୍ରକ୍ ଟ୍ରକ୍ ଲୋଡ କରିକି ନେଇଯାଉଛନ୍ତି। ତମେ କଲା ବେଳକୁ କଷ୍ଟ ନେଲା, ଆମେ କଲା ବେଳକୁ କାହିଁକି ପଛକୁ ଆମେ ଆଜ୍ଞା?
କ'ଣ ସେଟା କହିଲେ?
ମାନେ ତମେ ଯେତେବେଳେ କାଟିକି ନେବ ସେତେବେଳେ ଗଛ ଗୁଡ଼ା ବହୁତ ଖରାପ।
ଆମେ କାଟିଲା ବେଳକୁ ଶାଳ ପତ୍ର ତ କେତେ ବହୁତ ଦାମିକା, ଆମେ କାଟିପାରେ ଶାଳ ଗଛ ବି
ନାଇଁ, ସେଗୁଡ଼ା ସବୁ ଚୋରା ଚାଲାଣ ହଉଛି, ସେଗୁଡ଼ା ବହୁତ ଦାମରେ ବାହାରକୁ ଚାଲି
ଚୋରା ନାହିଁ ଆଜ୍ଞା, ତମ ସରକାର ଲୋକ କଣ୍ଟ୍ରାକ୍ଟର କରିକି ନଉଛନ୍ତି ଭାଇ। ଜଗା କହୁନୁ ବା।
ରଥଯାତ୍ରା ପାଇଁ ଯାଇଥିଲି।
ରଥଯାତ୍ରା ନୁହେଁ, 50 କାମରେ ଯାଉଛି ରଥଯାତ୍ରା।
ଠିକ ଅଛି,
ଜଗନ୍ନାଥ ନାଗି ଗଲେ ଆମର ଆପତ୍ତି ନାହିଁ। ଆମର ଆମ କାଠରେ ଜଗନ୍ନାଥ ବସିବେ, ଆମର ଖୁସି।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ମାରାଣ୍ଡି ବାବୁ। ତ ଯୋଉ ପଶୁ ପକ୍ଷୀ ମାନେ ଶିକାର କରୁଛନ୍ତି, ପଶୁ ପକ୍ଷୀ ଶିକାର କରି ତା ମାଂସ ଖାଉଛନ୍ତି, ତା ଛାଲକୁ ବିକୁଛନ୍ତି, ତ ସେଗୁଡ଼ା କମିଲା ନା ନାହିଁ?
ଇଏ ଆମ ସାଙ୍ଗରେ ହରିଣ ମାଂସ ଖାଉଛି, ତୁ କଣ କହିବୁ?
ଖାଇଲେ ମାରିଦେବେ ଆଜ୍ଞା।
ହାଁ?
ତାଙ୍କ ସାଙ୍ଗରେ ଖାଇବାକୁ ପଡୁଛି, ହାଣ୍ଡିଆ ପିଇବାକୁ ପଡୁଛି।
ବାଧ୍ୟ ପିଇବୁ। ଯୋଉଦିନ ତତେ ସର ମାରିଥିଲେ, ତୁ ହାଣ୍ଡିଆ ପିଇ ନଥିଲୁ ସେଦିନ?
କହିଲେ ହାଣ୍ଡିଆ ପିଇ ଭଲ ହେଇଯିବ, ଆଉ ଡାକ୍ତରଖାନା ନେଲେ ହାଣ୍ଡିଆ ପିଇ ଗୋଟେ ଗୁରେଇ ଦେଲେ, ହଳଦୀ ମାରିକି ଗୁରେଇ ଦେଲେ।
ଜଣା ପଡିବ କଷ୍ଟଟା ଜଣା ପଡିବ ନାହିଁ ସାର୍।
ଠିକ ଅଛି, ଠିକ ଅଛି। ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କିଛି କହିଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି।
କିନ୍ତୁ ହଁ, ଜୁହାର ଯେ ବହୁତ ଭଦ୍ରରେ ଜୁହାର କରୁଛୁ, ମୁଁ ଏରିଆକୁ ଯିବୁ ନାହିଁ। ସୁଦାମ ଚନ୍ଦ୍ରପୁର ତତେ ଦେଖିବି।
ମାରାଣ୍ଡି ବାବୁ।
ତୁ ଜଗା ମଲୁ।
ମାରାଣ୍ଡି ବାବୁ, ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ଶିକ୍ଷିତ ସମାଜ ସାଙ୍ଗରେ ମିଶିଲେଣି, ଆପଣଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ଆପଣଙ୍କ ସମ୍ପ୍ରଦାୟର ଲୋକ। ତେବେ ଆପଣ ଏଭଳି ଅଶିକ୍ଷିତ ଭାବେ ହୁଅନ୍ତୁନି।
ନା, ମୁଁ କହୁନି।
ଆପଣ ଏଇ ଯୋଉ ପଶୁ ପକ୍ଷୀ ଅବାଧ ଶିକାର କରୁଛନ୍ତି, ତ ପଶୁ ପକ୍ଷୀ ବହୁତ କମିଗଲେଣି। ଆପଣ ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ, କେତେ ଜନ୍ତୁ ଜୁନ୍ତା ଥିଲେ, ଆଜି କେତେ ଅଛନ୍ତି? ତ ସେମାନେ ଯେତେବେଳେ ସରିଯିବେ, ଆମର ସନ୍ତୁଳନ ବିଗିଡ଼ିଯିବ।
ସେଟା କଣ?
ଆପଣ ଜାଣିନାହାନ୍ତି, ପଶୁ ପକ୍ଷୀ ଯଦି ନ ରହିବେ ତାହେଲେ ଆମର ଅସୁବିଧା ହେବ ବୋଲି ଏକଥା ଆପଣ ଜାଣିନାହାନ୍ତି? ଆପଣଙ୍କୁ କେହି ବୁଝେଇ ନାହାନ୍ତି?
ହଁ, ବୁଝାନ୍ତି ସରକାର ବାଲା, ବେଳେ ବେଳେ ଯାଇକି କୁହନ୍ତି।
ତେବେ ଆପଣ ତାଙ୍କ କଥା ବୁଝୁନାହାନ୍ତି କାହିଁକି?
ସେଟା ଆମେ ଆକ୍ଚୁଆଲି ବୁଝିପାରୁନା। ଏବେ ଜଙ୍ଗଲରେ ତାର ବାଘ ଅଛି, ଆମକୁ କାମୁଡ଼ିବ, ଆମେ ବାଘକୁ ମାରିଦେବା। ଆକ୍ଚୁଆଲି ତା ବାଘର ଚମଡ଼ାଟା କେତେ ରେଟ୍ ଜାଣିଛ ନା ନାଇଁ? ମୋର ସେ ସ୍ତ୍ରୀ, ତା ନାଁ ହେଉଛି ମାଟି ମାରାଣ୍ଡି, ସେ ମୋତେ କହିଲା ଯେ ଆମର ଗୋଟେ ଟିଭି ଦେଖିବା ହେନେ, ଆଉ ଟିଭି ଗୋଟେ ଆଣ। ଟିଭି ଗୋଟେ ଯାଇକି ଦୋକାନରେ ବୁଝିନି, କହିଲା 11,000 ଟଙ୍କା। ବେ 11,000 ମୁଁ କେଉଁଠି ଆଣିବି? ତ ସେଠି କ'ଣ କଲି ନା, ଗୋଟେ ବାଘ ମାରିଦେଲି, ତାର ଛାଲଟା 11,000 ଟଙ୍କା ହେଲା।
11,000 ଟଙ୍କା ମାତ୍ର?
ହଁ, 11,000 ଟଙ୍କାରେ ଦେଇଦେଲି। 10,000 ଟଙ୍କା ସେ ଅତି ରିଗିଡ଼ ମିଗିଡ଼ ହେଲାରୁ ସେ 11,000 ଟଙ୍କା ଦେଲେ, ଆଉ ଟିଭି ନେଇକି ଆସିଛି। ତ ଯଦି ଛୋଟିଆ ମୋଟିଆ ଜିନିଷ, ଆମ ଜଙ୍ଗଲ, ଆମର ବାଘ, ଆମର ମାରୁଛି, ଆମର ଟିଭି ଦେଖୁଛୁ, କିଏ କହିବ? ଯିଏ କହିବ ମରିବ ସିଏ।
ଦେଖନ୍ତୁ, ଆପଣଙ୍କ ପାଖରେ ଚାଷ ପାଇଁ ପର୍ଯ୍ୟାପ୍ତ ଜମି ଅଛି।
କାଉଠି?
ଜଙ୍ଗଲ ଜମି, ଯୋଉ ଜମି ଆପଣ ବର୍ତ୍ତମାନ ଅକ୍ତିଆର କରିଛନ୍ତି, ସରକାର ଆପଣଙ୍କ ପାଇଁ ଜମି କରିଛନ୍ତି।
ମୋର ବାପା ପାଖରେ ଜମି ଥିଲା 3 ମାଣ, ତାକୁ 2 ମାଣ, ଏଇ ତମର ଓଡ଼ିଆ ଲୋକ 100 100 ଟଙ୍କା, 200 ଟଙ୍କା ଦେଇକି 2 ମାଣ ଜମି ନେଇଥିଲେ।
ଆପଣ ସେମାନଙ୍କୁ ଦଉଛନ୍ତି କାହିଁକି ଏତେ କମ ପଇସାରେ? ଆପଣ ଜାଣୁଛନ୍ତି
ଅଭାବ ଅସୁବିଧା, ଖାଇବା ନାଗି ନ ପାଇନି କିସ କରିବୁ କାନା ବାବୁ? ତମର ବି ହେନେ ସାର୍ଟ ପ୍ୟାଣ୍ଟ ଟଙ୍କା ବିକିଦେବ ପଇସା ନାଗି। ଆମର ପଇସା ପାଉନା, 100 100 ଟଙ୍କାର ନେଇଯା, 100 ଟଙ୍କା ତ ମିଳୁଛି। ଆଉ ଜମି ଆଜି ଏଠି ହେନେ କାଲି ଗଛ କାଟିବା, ସେଠି ଜମି କରିବା, ଆମର ନିୟମ ଏଇଆ। 200 ଟଙ୍କା ଦେଇକି 2 ମାଣ ଜମି ନେଇଗଲା ସେ।
ତେବେ ଆପଣଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ ଅଛି, ସରକାରୀ ସୁବିଧା ଆପଣମାନଙ୍କୁ ଅନେକ ମିଳିଛି।
କ'ଣ?
ମୁଁ ସରକାର ଆପଣମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି, ତେବେ ଏସବୁ ସୁବିଧା ପରେ ବି ଆପଣମାନେ ସେ ସୁବିଧାକୁ କାହିଁକି ହାସଲ କରୁନାହାନ୍ତି?
ନା ନା, ବହୁତ କଥା ସେ ବାବଦକୁ ଅଛି, ଯଦି କହିବୁ ହେନେ ଆରମ୍ଭ କରିବି ବର୍ତ୍ତମାନ।
ନାଇଁ, ଏବେ ତ ସମୟ ନାହିଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଥଳ ମାରାଣ୍ଡିଙ୍କ ପାଇଁ ଆଉ ଗୋଟେ ତାରିଖ ଠିକ୍ କରିବା ପାଇଁ ଏବଂ ଥଳ ମାରାଣ୍ଡିଙ୍କ ତରଫରୁ ଜଣେ ଦୁଇ ଜଣ କହିବା ପାଇଁ। ଥଳ ମାରାଣ୍ଡି ଚାହିଁଛନ୍ତି ଯେ ମୋ ତରଫରୁ
ମୋର ସେ ୱାଇଫ ଅଛି, ତାକୁ ଡାକୁନା। ହଁ।
ତ ତାଙ୍କୁ ଅଦାଲତକୁ ଡାକିବୁ ଏବଂ ସିଧାସଳଖ ଭାବରେ ତାଙ୍କ କଥା ଶୁଣିବୁ ଏବଂ ଆପଣଙ୍କ ଅଞ୍ଚଳରେ ଡେଭଲପମେଣ୍ଟ ପାଇଁ ଯେଉଁ ଦାୟିତ୍ୱରେ ଅଛନ୍ତି କିଛି ଲୋକ, ସେମାନଙ୍କୁ ମଧ୍ୟ ଆମେ ଡାକିବୁ। ସେତେବେଳେ ଯାଇ ସତ କଥା ଜଣାପଡ଼ିବ। ଆପଣ ଜାଣିପାରୁନାହାନ୍ତି, ଆପଣ ବହୁତ କମ୍ ପଇସାରେ ଏତେ ଗୁଡ଼ାଏ ଜିନିଷ ବିକି ଦେଉଛନ୍ତି। ଗୋଟେ ଟିଭି ପାଇଁ ଆପଣ ବାଘ ମାରିଦେଲେ।
ଏ ବାଘଟା ମରିଗଲେ ତାର ଛୁଆ ଜନ୍ମ କରିକି ମଲା। ଟିଭି ଯଦି ଛୁଆ ଜନ୍ମ କର ତ ଆମେ ବି ଟିଭି ମାରନ୍ତୁ ନାହିଁ।
ଭଗବାନ, ଆପଣଙ୍କୁ ବୁଝେଇ ହେବନି କାହାକୁ। ଅଦାଲତକୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାରିଖ ଦିଅନ୍ତୁ, ଯେଉଁ ତାରିଖରେ ମୁଁ ଆଉ ତାଙ୍କୁ ଜେରା କରିବିନି, ବରଂ ତାଙ୍କ ଆଖପାଖ ଲୋକମାନଙ୍କୁ ମୁଁ ଜେରା କରିବି, ତାଙ୍କଠୁ ଜାଣିବି ପ୍ରକୃତରେ ଏମାନଙ୍କର ମାନସିକତା କ'ଣ। ଗୋଟେ ଟିଭି ପାଇଁ, ଗୋଟେ ସାମାନ୍ୟ ଟିଭି ପାଇଁ, 10-11 ହଜାର ଟିଭି ପାଇଁ ଆପଣ ଗୋଟେ ବାଘକୁ ମାରି ଦେଉଛନ୍ତି। ବାଘ ଆପଣଙ୍କର ସାଥୀ। ଜଙ୍ଗଲରେ ବାଘ ରହିବେ, ହରିଣ ରହିବେ, ମଣିଷ ରହିବେ, ସେଠୁ ଆପଣଙ୍କୁ ବହୁତ ମୂଲ୍ୟବାନ ଜିନିଷ ମିଳିବ, ଅଥଚ ଆପଣ ତା ନ ଦେଖି ପର କଥାରେ ପଡ଼ି 20 ଟଙ୍କାରେ ଗଛ ଗଣ୍ଡି ଆପଣ କାଟି ଦେଉଛନ୍ତି। ତ ମୁଁ ମାନ୍ୟବର ବିଚାରପତିଙ୍କୁ କେବଳ ଏତିକି ଅପିଲ କରିବି ଯେ ଆଉ ଗୋଟେ ତାରିଖ ଦେବେ, ଯେଉଁଥିରେ ତାଙ୍କ ବିଷୟରେ ସେମାନଙ୍କ ମାନସିକତା ଭିତରେ କାହିଁକି ଏତେ ଅନ୍ଧବିଶ୍ୱାସ ଆଉ ଭୁଲ କଥା ରହିଛି। କିଛି କିଛି ପାଠ ପଢ଼ିଲେଣି କିନ୍ତୁ କାହା କଥା ଶୁଣୁନାହାନ୍ତି। ମୁଁ ଆଶା କରିବି ଯେ ସେମାନଙ୍କ କଥାକୁ ତର୍ଜମା କଲା ପରେ ତାଙ୍କ ଉପରେ ଯାହା ଆପଣ ବିଚାର ଶୁଣାଇବେ।
ଠିକ୍ ଅଛି। ସମସ୍ତ ସାକ୍ଷୀମାନଙ୍କର ବୟାନ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଗଲା।
Ina lo te video chabaena, khotom. Ando video re nel keda pe chilke je na barsing jetiki ho ko imin inka do aña udu te. Imin inka ondo do bangku, murku do bangku. Mane na barsing soben ko chalak chabaen ge. En hisab te mindo kajing kajiye, video share pe, comment pe, like pe, subscribe kete nihati jogai pe. Ando nikan na mojadar video au kete hujuye. En lo teñ tain tena pura ka adi ka jagar kete video esu marang yan. To bye bye.